ବିଜେଡି ବିଧାୟକ ଧ୍ରୁବ ସାହୁ ପ୍ରତିକ୍ରିୟା ରଖିଲେଣି ଯେ ଯୋଗ୍ୟ ଭୋଟର ବଞ୍ଚିତ ନ ହୁଅନ୍ତୁ, ଯୋଗ୍ୟ ଭୋଟର ବଞ୍ଚିତ ଯଦି ହେଉଛନ୍ତି ତାହେଲେ ଆମେ ରାଜରାସ୍ତାରେ ଲଢ଼େଇ କରିବୁ। ଅନିଲ, ମୋତେ ସଂକ୍ଷେପରେ ପ୍ରତିକ୍ରିୟା ଦିଅନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ମଧ୍ୟ ଉପସ୍ଥିତ ରହିଲେଣି।
ନାଇଁ, ଧ୍ରୁବ ସାହୁ ଯୋଉ କଥା କହୁଛନ୍ତି ସେଇ କଥା ତ ନିର୍ବାଚନ କମିଶନ ବି ଗତ 2 ଦିନ ତଳେ କହିଛନ୍ତି।
କିନ୍ତୁ ଆପଣଙ୍କ ପାଇଁ ଏକ ବଡ଼ ଆହ୍ୱାନ।
ସିଏ କହିଲେ ମଣିପୁରରେ ଗୋଟିଏ ଭୋଟ ଲୋକ ଗୋଟିଏ ଲୋକ ପାଖକୁ ଭୋଟ ଦେବା ପାଇଁ ଦୁଇ ଜଣ ଅଫିସର ଯାଉଛନ୍ତି ଜଣେ ଭୋଟ ପାଇଁ। ତ ନିର୍ବାଚନ କମିଶନ ସେଇ କଥା କୁହନ୍ତି, ଯୋଉଠି ବି ଆମେ ବି କହୁଛୁ, ଯୋଉଠି ବି ଯୋଗ୍ୟ ଭୋଟର ଲାଗୁଛି, ବିହାର ହଉ, ଏବେ ତ ଏସ୍ଆଇଆର ଚାଲିଛି, ଆହୁରି 10 ଦିନ ଟାଇମ୍ ଅଛି, ଯୋଗ୍ୟ ଭୋଟର ତଥ୍ୟ ଦିଆଯାଉ ଏବଂ କିନ୍ତୁ ଯୋଗ୍ୟ ଭୋଟରକୁ ବାଦ ନ ଦିଆଯିବ ବୋଲି ଏମିତି କରିକି ତାର ମାନେ ନୁହଁ ଯେ ଅଯୋଗ୍ୟ ଭୋଟର ଲିଷ୍ଟକୁ ସଂଶୋଧନ ହବନି, ଭୋଟର ଲିଷ୍ଟର ଭୁଲ ଅଛି ତାକୁ ସଂଶୋଧନ କରାଯିବନି। ଯୋଉ ଏସ୍ଆଇଆର କଥା କୁହାଯାଉଛି, ଏସ୍ଆଇଆର ତ ଅଲରେଡି 2003 ମସିହାରେ ହେଇଥିଲା। ତ ସେତେବେଳେ ତ ସବୁ ପଲିଟିକାଲ ପାର୍ଟି ସାହାଯ୍ୟ ସମର୍ଥନ କରିଥିଲେ, ସହଯୋଗ ସମସ୍ତଙ୍କ ସହଯୋଗରେ ଏସ୍ଆଇଆର ହେଇଥିଲା। କିନ୍ତୁ ଆଜି କାହିଁକି କଂଗ୍ରେସ ଦଳ ଏସ୍ଆଇଆର କୁ ବିରୋଧ କରୁଛି?
ଶ୍ରୀଯୁକ୍ତ ପତି, ଏ ବାବଦରେ କଂଗ୍ରେସ ତ ସେପ୍ଟେମ୍ବର 4 ତାରିଖରେ ନିର୍ବାଚନ କମିଶନଙ୍କ ଅଫିସରେ ଧାରଣା ଦେବ। ବିଜୁ ଜନତା ଦଳ ମଧ୍ୟ ଆଜି ନିର୍ବାଚନ କମିଶନକୁ ମଧ୍ୟ ଭେଟିବ। ବାମପନ୍ଥୀ ଦଳ ତ ଏ ଘଟଣାକୁ ନେଇକରି ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି? ବିହାର ପରେ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବାକୁ ଯାଉଛି ସାର୍।
ଦେଖନ୍ତୁ, ପ୍ରତ୍ୟେକ ପଲିଟିକାଲ ପାର୍ଟି ସେମାନେ ଗୋଟେ ରାଜନୈତିକ ପ୍ରସଙ୍ଗ ଉପରେ କି କି ନିଷ୍ପତ୍ତି ନେବେ ସେଟା ତାଙ୍କ ଉପରେ କଥା।
Right sir.
କିନ୍ତୁ ଇଣ୍ଡିଆ ଗଠବନ୍ଧନ ଭାବରେ ଭାରତବର୍ଷରେ ବର୍ତ୍ତମାନ ଯୋଉ ଆଭିମୁଖ୍ୟ ନେଇଛନ୍ତି ଇଲେକ୍ସନ ସମ୍ପର୍କରେ, ବିଶେଷ କରି ଇଲେକ୍ସନ କମିଶନ ସମ୍ପର୍କରେ, ଆମ ବିଚାରରେ ଯେ ଭାରତବର୍ଷରେ ନିର୍ବାଚନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବାକୁ କେନ୍ଦ୍ର ସରକାର ଏବଂ ତାଙ୍କ ଦ୍ୱାରା ଗଢ଼ାଯାଇଥିବା ଯୋଉ ସାମ୍ବିଧାନିକ ନିର୍ବାଚନ କମିଶନ ଅଛି, ସେ ସେଇ ଭୂମିକା ଗ୍ରହଣ କରୁଛନ୍ତି। ଯଦି ଜଣେ କମ୍ପ୍ଲେନ କରୁଛି ଯେ 65 ଲକ୍ଷ ଭୋଟର 2024 ମସିହାରେ ଗତ ବର୍ଷ ଭୋଟ ଦେଲେ, ଭୋଟର ଲିଷ୍ଟରେ ତାଙ୍କ ନାଁ ରହିଲା, ଆଉ 2025 ବେଳକୁ ସେ 65 ଲକ୍ଷ ଭୋଟର ପଳେଇଲେ। ଏଇ ଯୋଉ ଉଡ଼ିଗଲେ 65 ଲକ୍ଷ ଭୋଟର, ସୁପ୍ରିମକୋର୍ଟ ପଚାରିଲା ତାଙ୍କ ତାଲିକାଟା କାଢ। ଆକୁ ଏତେ ଡିବେଟ୍ କାହିଁକି? ତା ଉପରେ ଇଲେକ୍ସନ କମିଶନ ସିଧା କହିବା କଥା ଯେ ଓକେ, 65 ଲକ୍ଷ ଭୋଟ ଯୋଉଗୁଡାକ କଟା ହେଇଛି ଆମେ ତାକୁ ଦେଇଦେବୁ।
ତାଲିକା କଡ଼ା ସରିଛି।
ତାହେଲେ ତ ଏଟା ପରିଷ୍କାର ଉଠିଯାନ୍ତା। ପ୍ରଶ୍ନ ହଉଛି ଯେ ନିର୍ବାଚନଟା ଏଭଳି ବର୍ତ୍ତମାନ ନିର୍ବାଚନ କମିଶନକୁ ବ୍ୟବହାର କରିକିରି
ସାର୍, ଇଏ କ'ଣ ଭାରତୀୟ ଜନତା ପାର୍ଟି ସରକାର ସମୟରେ ହିଁ ନିର୍ବାଚନ କମିଶନ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସ୍ୱାଧୀନ ନୁହନ୍ତି ବୋଲି ଅଭିଯୋଗ କରୁଛନ୍ତି ଆପଣ? ବିଗତ ଦିନରେ
ନିର୍ବାଚନ କମିଶନ ଟିଏନ୍ ଶେଷନ ଆସିଲା ପୂର୍ବରୁ
ହଁ ହଁ
ସେସନ ଆସିଲା ପୂର୍ବରୁ ଇଲେକ୍ସନ ବ୍ୟବସ୍ଥା ସମ୍ପର୍କରେ ଇଲେକ୍ସନ କମିଶନର ମାନେ କୌଣସି ପ୍ରକାର ମୁହଁ ଖୋଲୁନଥିଲେ। ଟିଏନ୍ ଶେଷନ ପ୍ରଥମେ ଇଲେକ୍ସନ ପ୍ରକ୍ରିୟାରେ କିଛି ରିଫର୍ମ ଆଣିବାକୁ ଉଦ୍ୟମ କଲେ, ସଂସ୍କାର ଆଣିବାକୁ। କିନ୍ତୁ ବର୍ତ୍ତମାନ କୋଶ୍ଚିନ୍ ଅଛି ସେଇଟା ନାହିଁ। କ୍ଷମତାକୁ ରଖିବା ପାଇଁ ବର୍ତ୍ତମାନ ଟଙ୍କା ପଇସା ଦେଇକି ଭୋଟର ନେବା ଅପେକ୍ଷା ଭୋଟର ସିଷ୍ଟମଟାକୁ, ଭୋଟିଂ ସିଷ୍ଟମଟାକୁ ପୁରା ଯଦି ମ୍ୟାନିପୁଲେଟ କରାଯାଇ ପାରିଲା, ତାହେଲେ ଆଉ କିଛି ପ୍ରୋବ୍ଲେମ
ସାର୍, ତାହେଲେ ଯିଏ ବି ସରକାରରେ ରହିବ ତାହେଲେ ସେ ମ୍ୟାନିପୁଲେସନ ସମ୍ଭବ ସାର୍?
ନିଶ୍ଚୟ ସମ୍ଭବ, ଯଦି ଲୋକଙ୍କର ସଚେତନତା ନ ରହିବ। The people are the real guardian of this country. ଯୋଉ ପଲିଟିକାଲ ପାର୍ଟି ବି କୁହନ୍ତୁ, ଭାରି ବିଜେପି ଆଜି ଯୋଉ କଥାଟା କହୁଛି, ଆପଣ ଦିଟା କମ୍ପେୟାର କରନ୍ତୁ।
ସାର୍, ବିଗତ ଦିନରେ ଆପଣଙ୍କର ଏକ ବିଟର ଏକ୍ସପିରିଏନ୍ସ ବା ଏ ତିକ୍ତ ଅନୁଭୂତିରୁ ଏକଥା ଆପଣ ବୋଧହୁଏ କହୁଛନ୍ତି ଯେ ବିଗତ ଦିନରେ ମଧ୍ୟ
ଅନୁରାଗ ଠାକୁର ଏ ବହୁତ ଦିନ ଆମର ଯେତେ ଗଭର୍ଣ୍ଣମେଣ୍ଟ ବି ଭାଙ୍ଗିଛି ଏବଂ ଯେତେ ଜାଲିଆତି ହେଇଛି, ନିର୍ବାଚନ ଜାଲିଆତି ହେଇଛି, ଆଜି ଅତୀତରେ ଭୁଲ ହେଇଥିଲା ବା ତାକୁ ଠିକ କରିକି ଠିକ ହେଇଥିଲା, ଆକୁ ବର୍ତ୍ତମାନ ଆଲୋଚନା ଦରକାର ନାହିଁ। ବର୍ତ୍ତମାନ ଆଲୋଚନା ଦରକାର ହଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ଯୋଉ ଅଭିଯୋଗ କରୁଛନ୍ତି, ଧର ଅନୁରାଗ ଠାକୁର ସେ କହିଲେ ଯେ ଛଅଟା ପାଞ୍ଚଟା ପାର୍ଲାମେଣ୍ଟ ଆଉ ଗୋଟେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଉପରେ ସେ କମ୍ପ୍ଲେନ ଦେଲେ, କିନ୍ତୁ ଇଲେକ୍ସନ କମିଶନ ତାଙ୍କୁ ତ କହୁନାହାନ୍ତି ଏଫଆଇଆର ଦେବାକୁ, ତାଙ୍କୁ ନୋଟିସ ଏପର୍ଯ୍ୟନ୍ତ କଲା ନାହିଁ।
ହୁଁ ହୁଁ Okay, Anil.
ୱାଇ not? ଅନ୍ୟ ବିରୋଧୀ ଦଳ ଯେତେବେଳେ କହୁଛନ୍ତି, ବିରୋଧୀ ଦଳ କହୁଛନ୍ତି ତୁମେ ଏଫଆଇଆର ଦିଅ। ଯଦି କୋଉଠି ଚୋରି ହେଲା, ମୋ ଘରେ ଚୋରି ହେଲା, ମୁଁ ଯାଇ ଥାନାରେ ପହଞ୍ଚିବି, ଥାନା ମତେ କହିବ ତୁମେ ଆଉ ଏଫିଡେଭିଟ ଦିଅ।
ଏଫଆଇଆର ଦବ ନା, ଥାନା ବାଲା କହିବ ଏଫଆଇଆର ଦବା ପାଇଁ।
ଏଇଟା କିଏ ବିଚାର କରୁଛନ୍ତି? ଇଲେକ୍ସନ କମିଶନ ପାଖରେ କମ୍ପ୍ଲେନ କରାଗଲା ଯେ ଏଇଟା ଜାଲିଆତି ହେଇଛି ବୋଲି, ସେ କହୁଛନ୍ତି ଆଫିଡେଭିଟ କରିକି ଦିଅ।
ଜାନକୀ ପଣ୍ଡା, ଆପଣ କିଛି କହିବାକୁ ବୋଧହୁଏ ଚାହୁଁଛନ୍ତି।
ପ୍ରସଙ୍ଗ ଆଜି ହଉଛି ଇଏ ଦେଖିବେ।
ଦେଖନ୍ତୁ, ଜନାର୍ଦ୍ଦନ
ଭବାନୀ, ପ୍ରଶ୍ନ ହଉଛି ଯେ ଇଲେକ୍ସନ ବ୍ୟବସ୍ଥାକୁ କଳୁଷିତ କରିବା ପାଇଁ ଏବଂ ନିର୍ବାଚନ କମିଶନକୁ ଧରିକିରି ହୋଲ ସେମାନେ ଭାରତବର୍ଷ ଲୋକକୁ ଯୋଉ ମେଣ୍ଢା ବୋଲି ଭାବୁଛନ୍ତି, ଯୋଉମାନେ ମେଣ୍ଢା ବୋଲି ଭାବୁଛନ୍ତି,
ଅନିଲ, ଶୀଘ୍ର, ନିର୍ବାଚନ କମିଶନକୁ କଳୁଷିତ କରିବା ପାଇଁ।
ଦେଖନ୍ତୁ, ଯୋଉ ଦଳର ଗୋଟେ ରକ୍ତରଞ୍ଜିତ ନିର୍ବାଚନ ଇତିହାସ ଅଛି, ବେଙ୍ଗଲର ପଲିଟିକାଲ ଭାଓଲେନ୍ସରୁ ନେଇକରି କେରଳର ପଲିଟିକାଲ ଭାଓଲେନ୍ସର ଯାହାର ଗୋଟେ ରେଡ୍ ହିଷ୍ଟ୍ରି ଅଛି, ସେ ଦଳ ଆଜି ନିର୍ବାଚନ କମିଶନକୁ ପ୍ରଶ୍ନ କରିବା ମତେ ଲାଗୁଛି ଶୈତାନର ବେଦପାଠ ଭଳିଆ।
ସେଇଟା ପ୍ରକୃତରେ ହବ। ଭାଇ, ରକ୍ତ ଖାଲି ସେ ତୁମେ
ବାକି କଥା ରହିଲା, ଟିକେ ଆଜ୍ଞା, ଆପଣ କହିଲା ବେଳେ ମୁଁ ଶୁଣୁଥିଲି।
ମାନେ ସବୁ ଦଳ ତ ଖରାପ, କେବଳ ଭାରତୀୟ ଜନତା ପାର୍ଟି
ଆପଣ ରାଜି ସତକୁ ଆକ୍ସେପ୍ଟ କରିବା ପାଇଁ ରାଜି ହୁଅନ୍ତୁ। ଯଦି ଆପଣ କହିବେ, ମୁଁ ବତେଇଦେବି ଇୟର ୱାଇଜ ଡାଟା, କମ୍ୟୁନିଷ୍ଟ ମାନଙ୍କର ଭାଓଲେନ୍ସ ବେଙ୍ଗଲରେ କ'ଣ କ'ଣ ହେଇଛି, କେଉଁଭଳି ଭାବରେ ଲୋକଙ୍କୁ ମାରିଛନ୍ତି, ଆପଣ କେଉଁଭଳି ଭାବରେ ଲୋକଙ୍କୁ ମାରିଛନ୍ତି, ତାର ରିପୋର୍ଟ ଅଛି, କିଛି ଅସୁବିଧା ନାହିଁ।
ହଁ, ଭାଓଲେନ୍ସ ଆରଏସଏସ ର ଭାଓଲେନ୍ସ ଟା ଯୋଉମାନେ ଗାନ୍ଧୀକି ମର୍ଡର କରିଛନ୍ତି ସେମାନେ ଭାଓଲେନ୍ସ
ଏବଂ ଦ୍ୱିତୀୟ କଥା ହେଲା
ଆଜ୍ଞା।
ସମ୍ପର୍କରେ ଯେତେ କମ କହିବେ ସେତେ ଭଲ।
ଯେ ଆପଣ ଜନାର୍ଦ୍ଦନ ଭାଇ ବାବୁ କହିଲେ ଯେ ଚୋରି ହେଇଛି, ମୁଁ ଥାନାକୁ ଯିବି, ଥାନାବାଲା ମୋତେ ଆଫିଡେଭିଟ୍, ଥାନାବାଲା ଆଫିଡେଭିଟ୍ ମାଗିବନି, ଥାନାବାଲା ଆପଣଙ୍କୁ କହିବ ଏଫଆଇଆର ଦିଅ, ଏଫଆଇଆର ଦେଲେ ହିଁ ଇନଭେଷ୍ଟିଗେସନ ହବ।
ଯୋଉମାନେ ଗାନ୍ଧୀକି ମର୍ଡର କରିଛନ୍ତି ଏ ଦେଶରେ, ଗାନ୍ଧୀ ହତ୍ୟାକାରୀ ମାନେ ନାଇଁ, ଗାନ୍ଧୀ ହତ୍ୟାକାରୀ ମାନେ ଯେତେ ହିଂସା ସମ୍ପର୍କରେ କମ କହିବେ ସେତେ ଭଲ।
ତେଣୁ ବିନା ଏଫଆଇଆର କେବେ ଇନଭେଷ୍ଟିଗେସନ ହେଇପାରେନି। ନିର୍ବାଚନ କମିଶନ ସେଇ କଥା କହୁଛନ୍ତି। ବାକି ରହିଲା ଯେ ଆପଣ କହୁଛନ୍ତି ଯେ ଭୋଟର ଲିଷ୍ଟରେ ଏତେ ଲକ୍ଷ ଲୋକ ବାଦ ପଡ଼ିଲେ, ଆମେ ସେଇ କଥା ନିର୍ବାଚନ କମିଶନ ବାରମ୍ବାର କହୁଛନ୍ତି ଯେ 1.5 ଲକ୍ଷ ବିଏଲ୍ଏ ଅଛନ୍ତି ସବୁ ପଲିଟିକାଲ ପାର୍ଟି ମାନଙ୍କର, ସେମାନଙ୍କ ପାଖରେ ତଥ୍ୟ ଅଛି।
ଭବାନୀ, ତୁମେ ଶୁଣ, ମୋର ପଏଣ୍ଟ ହଉଛି ତୁମେ ଯେତେ ଲୋକଙ୍କୁ ଯଦି ଯଦି ସେଇ ଲୋକ କେବଳ ଜଣେ କହିବେ ସେ କୁହନ୍ତୁ, କିନ୍ତୁ ମୋର ପ୍ରଶ୍ନ ହଉଛି, ମୁଁ ଗୋଟେ କହିବାକୁ ଚାହୁଁଛି, ସେମାନେ କହୁଛନ୍ତି ଯୋଉ ହିଂସା କଥା, ଗାନ୍ଧୀକି ଯୋଉମାନେ ମର୍ଡର କରିଛନ୍ତି ସେମାନେ ହିଂସା କଥା କମ
ଏ 65 ଲକ୍ଷ ତଥ୍ୟ ମଧ୍ୟ ଅଲରେଡି ୱେବସାଇଟ୍ରେ ଅପଲୋଡ ହେଇଛି, ବୁଥ୍ ୱାଇଜ୍ ଅପଲୋଡ ହେଇଛି। ପ୍ରତି ବୁଥରେ, ଗୋଟେ ବୁଥରେ 1000ରୁ 1200 ଲୋକ ଅଛନ୍ତି, ସେଥିରୁ କେତେ ଜଣଙ୍କ ଭୋଟର ଲିଷ୍ଟ ତାଲିକା କଟିଲା ଆଜ୍ଞା ଟିକେ, ସେମାନଙ୍କ ତଥ୍ୟ ମଧ୍ୟ ଅପଲୋଡ ହେଇଛି। ତେଣୁ
ଓକେ
କୁହନ୍ତୁ।
ଆପଣ ସେଥିରୁ ଯଦି କିଏ ଇଲିଜିବଲ ଭୋଟର ଅଛି, ପଲିଟିକାଲ ପାର୍ଟି ମାନେ ଦେଇଦେବା ଉଚିତ।
ଓକେ, ତୁମରାଜ ପଣ୍ଡା ଶୀଘ୍ର ରିଆକ୍ଟ କରନ୍ତୁ ତାପରେ।
ନାଇଁ
ଏବଂ ଆଉ ଗୋଟିଏ କଥା ହେଲା ଯେ ନିର୍ବାଚନ ସୂଚୀରେ ଅନିୟମିତତା, ତା ମାନେ ଅର୍ଥ ହେଲା, ଧର ଗୋଟେ ଲୋକର ବୟସ 124 ବର୍ଷ ଲେଖା ହେଇଛି, ତା ମାନେ ନୁହେଁ ଯେ ସେ ଇନଇଲିଜିବଲ ଭୋଟର ବା ସିଏ ଗୋଟେ ଭୋଟ ଚୋରି। ସେ ତ ଭୋଟ ଦେଇଛି, ତା ବୟସ 24ଟା 124 ହେଇଛି।
ଓକେ
ଧରନ୍ତୁ ମୋ ନାଁର ଟାଇଟେଲଟା ଭୁଲ ହେଇଗଲା କି ଧର ବାପା ନାଁଟା ଭୁଲ ହେଇଗଲା, ତା ମାନେ କ'ଣ ମୁଁ
ଓକେ
ମୂଳ ଇସ୍ୟୁଟାରୁ କୁଆଡେ କୁଆଡେ
ଭାରତବର୍ଷ ନାଗରିକ ନୁହଁ କି ଭୋଟର ନୁହଁ?
ଓକେ, ଲାଷ୍ଟ। ହଁ,
ଯାଇକିରି ଗଲେ କଣ ହବ?
ତାକୁ ରାହୁଲ ଗାନ୍ଧୀ ଯଦି କହିବେ ଏଇଟା ଭୋଟ ଚୋରି, ତାହେଲେ ମୁଁ ଭାବୁଛି ଏଇଟା
ଓକେ, ତୁମରାଜ ପଣ୍ଡା ଶେଷ କମେଣ୍ଟ ଦିଅନ୍ତୁ, ତାପରେ
ନାଇଁ
ଭୁଲ କହୁଛନ୍ତି।
ଜାନକୀ ପଣ୍ଡା ଦେବେ। ହଁ,
ନାଇଁ ନାଇଁ, ଇଏ ଅନିଲ ବାବୁ ଆଜି ଆଲୋଚନା ସମୟରେ ଗୋଟେ ଆହ୍ୱାନ ଦେଲେ ଭାରତୀୟ ଜନତା ପାର୍ଟି ତରଫରୁ। ସେ ଆହ୍ୱାନ ଦେଲେ ଆମକୁ ଯେ ବିଜୁ ଜନତା ଦଳ ଯୋଉ ରେଇଜ୍ କରିଥିଲା ଯୋଉ ଇସ୍ୟୁ ଯାକ ଇଲେକ୍ସନ କମିଶନ ପାଖରେ, ତା ରିପ୍ଲାଏ ଯୋଉ ଦେଇଛନ୍ତି, ସେ ତଥ୍ୟ ଜନସାଧାରଣରେ ପ୍ରକାଶ କରେ। ତଥ୍ୟ ମୋ ପାଖରେ ଅଛି, ମୁଁ ଧରିକି ଆସିଛି।
ଦିଅନ୍ତୁ, ପଢି ଦିଅନ୍ତୁ, ପଢି ଦିଅନ୍ତୁ। ନାଇଁ ନାଇଁ, ଓଡ଼ିଆ ନୁହଁ, ଚିଠି ଦେଖାନ୍ତୁ, ଚିଠି ଦେଖେଇ ଦିଅନ୍ତୁ ଆଜ୍ଞା, ଚିଠି ବିଟ୍ ବାଇ ବିଟ୍ ଦେଖେଇ ଦିଅନ୍ତୁ,
ସେଇଥିରେ କ'ଣ ଲେଖିଛନ୍ତି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି। ଆପଣ ଚ୍ୟାଲେଞ୍ଜ ଦେଲେ, ଚ୍ୟାଲେଞ୍ଜଟାକୁ ଗ୍ରହଣ କରୁଛୁ। ଜନସାଧାରଣଙ୍କ ଅବଗତି ନିମନ୍ତେ ମୁଁ କହୁଛି, ନିର୍ବାଚନ କମିଶନ କହିଲେ ଯେ ଯଦି ମକ୍ ପୋଲରେ ଯୋଉ କରାଯାଇଥିଲା ଡାଟା ଡିଲିଟ୍ କରିବା ପାଇଁ ଭୁଲି ଯାଇଥିବେ, ସେଥିରେ କିଛି ଡିସ୍କ୍ରିପେନ୍ସି ହେଇଛି।
ଦେଖେଇ ଦଉନାହାନ୍ତି, ଚିଠି ଦେଖାନ୍ତୁ, ଚିଠି। ତୁମ୍ଭ ଭାଇ, ଆପଣ ଗୋଟେ ଫ୍ରାକ୍ସନ ଅଫ the ଚିଠି ପଢୁଛନ୍ତି, ପୁରା ଚିଠିଟା ଦେଖେଇ ଦିଅନ୍ତୁ ନା, କାହିଁକି ପବ୍ଲିକ ଡକୁମେଣ୍ଟ କରିନାହାନ୍ତି?
ନାଇଁ ନାଇଁ, ଆରେ ଭାଇ, ଆପଣ କହିଲା ମୁଁ ଶୁଣୁଥିଲି। ଚିଠିଟା ସବୁ ଯାକ ଅଛି, ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ପାଖକୁ ହ୍ୱାଟ୍ସଆପରେ ପଠେଇଦେବି।
ନାଇଁ ନାଇଁ, ଏବେ ଦେଖେଇ ଦିଅନ୍ତୁ, ନହେଲେ ଭବାନୀ ଭାଇଙ୍କୁ
ଆପଣ ଏଥିରେ
ହଁ,
ଦେଇଦିଅନ୍ତୁ, ଭବାନୀ ଭାଇଙ୍କୁ ଦେଇ ଦିଅନ୍ତୁ,
କହୁଛନ୍ତି ଯେ ମକ୍ ପୋଲ, ଆପଣ ନିର୍ବାଚନ
ମତେ ଦେଇଦେଇଥାନ୍ତୁ, ମୁଁ ଦେଇଦେବି।
ଭବାନୀ ଭାଇଙ୍କୁ ଦେଇଦିଅନ୍ତୁ ନା ଚିଠି।
କମିଶନର ମୁଖପାତ୍ର। ଶୁଣନ୍ତୁ, ଆମେ ପ୍ରଶ୍ନ ପଚାରୁଛୁ ନିର୍ବାଚନ କମିଶନକୁ, ଭାରତୀୟ ଜନତା ପାର୍ଟି କାହିଁ ବାଧୁଛି?
ଗପ କୁହନ୍ତୁନି।
ଭାରତୀୟ ଜନତା ପାର୍ଟି କାହିଁ ରିଆକ୍ଟ କରୁଛି?
ନାଇଁ ନାଇଁ, ଆପଣ ଗଣତନ୍ତ୍ରକୁ ପ୍ରଶ୍ନ କରୁଛନ୍ତି, ଦେଶର ସମ୍ବିଧାନ ଉପରେ ପ୍ରଶ୍ନ
ନିର୍ବାଚନ କମିଶନର ଲେଖିକି
ଆପଣ କହୁଛନ୍ତି ଯେ ସରକାର ଯୋଉ ସରକାର,
ଉଠାଉଛନ୍ତି, ଆପଣ ବ୍ୟବସ୍ଥା ଉପରେ ପ୍ରଶ୍ନ କରୁଛନ୍ତି, ନିର୍ବାଚନ କମିଶନ କଣ?
ବିଜୁ ଜନତା ଦଳକୁ ଲେଖିକି ଦଉଛନ୍ତି ଯେ ମକ୍ ପୋଲ କରିଥିବା ଡାଟାଟାକୁ ଡିଲିଟ୍ କରିବା ପାଇଁ ଭୁଲି ଯାଇଛନ୍ତି।
ହଁ ହଁ
ଏବଂ ଆମେ ଯେତେବେଳେ ପଚାରିଲୁ ସନ୍ଧ୍ୟା 5, ଶୁଣ ଭାଇ ଟିକେ, ସନ୍ଧ୍ୟା 5, ସନ୍ଧ୍ୟା 7, ରାତି 11 ଏବଂ କାଉଣ୍ଟିଂ, ୟା ଭିତରେ କେମିତି ଡିଫରେନ୍ସ ଆସିଲା ସେ ବିଷୟରେ ପଚାରିଲା ବେଳକୁ ସେ ପାର୍ଟି ଚୁପ୍।
ଏଇଟା ପୁରା ମିଛ କଥା। ମୁଁ କହୁଛି ଚିଠିଟି ଆପଣ ମିଡିଆକୁ ଦେଇଦିଅନ୍ତୁ, ଓଡ଼ିଶା ମିଡିଆକୁ ପୁରା ଚିଠି ଦେଇଦିଅନ୍ତୁ।
ସେ କହୁଛନ୍ତି ଡାଟା ଆସିବାରେ ଭୁଲ ହେଇଯାଇଥିଲା।
ନାଇଁ ନାଇଁ, ଭୁଲ କଥା, ଭୁଲ କଥା, ପୁରା ତଥ୍ୟ ଦେଇଛନ୍ତି।
ଓକେ, ହଁ
ଏବଂ କୁଚିଣ୍ଡାରେ ବୋଲୁଛନ୍ତି ଆଜ୍ଞା ମାଇନର ଇଲେକ୍ସନ କମିଶନ ଲେଖିକି, ଆଜ୍ଞା ଇଲେକ୍ସନ କମିଶନ ଲେଖିକି ଦଉଛନ୍ତି କୁଚିଣ୍ଡା
ଓଡ଼ିଶା ଗଣମାଧ୍ୟମ ପୁରା ଚିଠିଟା ଦେଇଦିଅନ୍ତୁ। ଦେଖନ୍ତୁ, ଦେବେ ନାହିଁ,
ଆଜ୍ଞା, ଆପଣ ଚିଠିଟି ଦିଅନ୍ତୁ, ଆମେ ତାକୁ।
ଆସେମ୍ବଲି ସେଗମେଣ୍ଟରେ କିଛି ମାଇନର ଡିସ୍କ୍ରିପେନ୍ସି ରହିଥିଲା।
ଦେବେ ନାହିଁ, ଦେବେ ନାହିଁ, ଦେବେ ନାହିଁ,
ହଁ,
ଆଜ୍ଞା ଏମିତି ସତ୍ୟକୁ ଚପେଇ ଦେଇ ପାରିବେନି ଆପଣ ପାର୍ଟି କରି ଡିଷ୍ଟର୍ବାନ୍ସ କରିକି।
ଡରିବେ, ଦେବେ ନାହିଁ। ଆରେ ଭାଇ, ସତ୍ୟ ତ ଆମେ ଚାହୁଁଛୁ, ଆପଣ ସମ୍ପୂର୍ଣ୍ଣ ଚିଠିଟା ଦେଇଦିଅନ୍ତୁ।
ଆପଣ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଆମର ଆଜ୍ଞା minor difference, it will not have an impact over the result.
okay, ଠିକ, Okay.
ଏଗୁଡ଼ାକ ନିର୍ବାଚନ କମିଶନ ଲେଖିକି ଦେବା କି ଗୋଟେ ରାଜନୈତିକ ଦଳକୁ ଉତ୍ତର ଦେବେ ଯେ ଆଜ୍ଞା ଆମେ ପଚାରିଲୁ ଫର୍ମ 17C କାହିଁକି ଦିଆଯାଉନି,
ଦେଖନ୍ତୁ ଭାଇ, ପୁରା ଚିଠି, ସେଥିରେ ଗୁଡ଼ାଏ ଟେକ୍ନିକାଲ ଜିନିଷ ଅଛି।
ହଁ, ସେ ତ ଖୋଲା ଆହ୍ୱାନ କରୁଛନ୍ତି, ଆପଣ ଚିଠି କାହିଁ ଦେଉନାହାନ୍ତି?
ଫର୍ମ 17C ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଉନି, ତାର ଉତ୍ତର ବର୍ତ୍ତମାନ ସୁଦ୍ଧା ନାହିଁ।
ଚିଠିଟି ପାଖରେ କାହିଁ ରଖିଛନ୍ତି, ଗଣମାଧ୍ୟମକୁ ଦେଉନାହାନ୍ତି କାହିଁକି? ଆମେ ତାକୁ ପ୍ରସାରଣ କରିବୁ।
ଆଜ୍ଞା ପବ୍ଲିକ ଡୋମେନ୍ରେ ଅଛି, ଏଇଟା ପବ୍ଲିକ ଡୋମେନ୍ରେ ଅଛି,
କୋଉଠି ଅଛି?
ହଁ,
ଆମେ କ'ଣ ରଖିବୁ?
କୋଉଠି ଦେଇଦିଅନ୍ତୁ।
ମୁଁ ଏଇ କ୍ଷଣି
ଆପଣ ଦେଇଦିଅନ୍ତୁ, ଆମେ ତାକୁ
ଆରେ ଦେଖୁନାହାନ୍ତି,
ଆପଣଙ୍କୁ ପଠେଇ ଦଉଛି, ପବ୍ଲିକ ଡୋମେନ୍ରେ ଅଛି, ଆପଣଙ୍କୁ ସେୟାର କରୁଛି, ଅନିଲ ବାବୁଙ୍କୁ ସେୟାର
ପ୍ରସାରଣ କରିଦେବୁ।
ଦିଅନ୍ତୁ ଭାଇ, ଆମେ ତ କହୁଛୁ ଦିଅ।
କରୁଛି। ଫର୍ମ ନାଇଁ ନାଇଁ, ଆଚ୍ଛା ଆପଣ ତ ଏତେ କଥା ଓକିଲାତି କରୁଛନ୍ତି ନିର୍ବାଚନ କମିଶନ ପାଇଁ, ଫର୍ମ 17C ବିଷୟରେ କ'ଣ ଆପଣ କହିବେ?
ମୁଁ ଓକିଲାତି କରୁନି, ମୁଁ ଦେଶର ଗଣତନ୍ତ୍ର ପାଇଁ ଓକିଲାତି କରୁଛି, ବ୍ୟବସ୍ଥା ପାଇଁ ଓକିଲାତି କରୁଛି,
ଫର୍ମ 17C ସେ କହିଲେ ଯେ
ଓକେ
ମୁଁ ନିର୍ବାଚନ କମିଶନ ପାଇଁ ଓକିଲାତି କରୁନି।
ଫର୍ମ 17C
ଓକେ, ଜାନକୀ ପଣ୍ଡା ଲାଷ୍ଟ କମେଣ୍ଟ ଦିଅନ୍ତୁ, ତାପରେ ଆମେ
ମୁଁ ବୁଥ ଏଜେଣ୍ଟକୁ ନେଇକିରି କଲେକ୍ଟର ପର୍ଯ୍ୟନ୍ତ
ନାଇଁ ନାଇଁ, ଆପଣ ଇଣ୍ଟରପ୍ଟ କରିକି
କାର୍ଯ୍ୟକ୍ରମକୁ ଶେଷ କରିବା।
ମୁଁ ଗୋଟେ
ଯୋଉମାନେ ପ୍ରୋସେସ ହଉଥିଲେ।
ସତ୍ୟଠୁ ଯେତେ ଦୂରେଇ ଯିବେ, ଯେତେ ଇଣ୍ଟରପ୍ଟ କରିବେ ଡିବେଟକୁ,
ସବୁ ଦାୟିତ୍ୱପୂର୍ଣ୍ଣ ସମସ୍ତ
ନାଇଁ,
ଲୋକଙ୍କର ସନ୍ଦେହ ସେତେ ବଢୁଛି ବିଜେପି ପ୍ରତି।
ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳମାନେ, ସେ ଜନାର୍ଦ୍ଦନ ପତିଙ୍କର ଦଳ ହୁଅନ୍ତୁ କିମ୍ବା ତୁମ୍ବନାଥ ପଣ୍ଡାଙ୍କର ଦଳ ହୁଅନ୍ତୁ କିମ୍ବା ଅନିଲ ବିଶ୍ୱାଳଙ୍କ ଦଳ ହୁଅନ୍ତୁ, ଏମାନେ ସମସ୍ତେ ଦାୟିତ୍ୱବାନ ରାଜନୈତିକ ଦଳ।
ଆପଣ ସେ ଚିଠିଟି ଦିଅନ୍ତୁ, ଆମେ ସର୍ବ ହଁ ଲୋକଙ୍କ ପାଖରେ ପହଞ୍ଚେଇବା। ହଁ ହଁ
ଏମାନେ ନିର୍ବାଚନ କମିଶନଙ୍କ କାନ୍ଧରେ ବନ୍ଧୁକ ରଖିକିରି ଲୋକଙ୍କର ମଙ୍ଗଳ କରିବାର ଯୋଉ ନାଟକବାଜି କରୁଛନ୍ତି, ସେଟା ବନ୍ଦ କରନ୍ତୁ, ବରଂ ସାହାଯ୍ୟର ହାତ ବଢାନ୍ତୁ ଏବଂ କିଭଳି ଭାବରେ ଆମର ଭୋଟର ତାଲିକା ସଂଶୋଧିତ ହବ, କୌଣସି ବି ଏଲିଜିବୁଲ ଭୋଟର ତାଲିକାରୁ କଟିବ ନାହିଁ, ସେଥିପାଇଁ ତାଙ୍କର ଶ୍ରେୟ ସେମାନଙ୍କୁ ଦିଆଯାଇ ପାରିବ।
ହଁ ହଁ
ଜାନକୀ ସାବୁ, ଗୋଟେ ସମ୍ମାନର ସହ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଗଲା ନିର୍ବାଚନରେ ଫର୍ମ 17C ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବେ ଅବଗତ। ନିର୍ବାଚନ କମିଶନ ଯୋଉଟା କହୁଛନ୍ତି ଯେ ଆମେ କେସ୍ ଚାଲିଛି, ଆମେ ଦେଇପାରିବୁନି। ଫର୍ମ 17C କାହାକୁ ଦେବା କଥା? ଜଣେ ଭୋଟର ମାଗିଲେ ବି ଦେବା କଥା। ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କଣ କହିବେ? ଭାରତୀୟ ଜନତା ପାର୍ଟି କାହିଁ ବାଧୁଛି? ଆମେ ନିର୍ବାଚନ କମିଶନକୁ ମାଗୁଛୁ, ବିଜେପି କାହିଁ ରିଏକ୍ଟ କରୁଛି? ଆପଣ କଣ ଜାଣିନାହାନ୍ତି ଏଇଟା?
ତ ଭୋଟର ତାଲିକା ସଂଶୋଧନ ଯାହା ହେବାକୁ ଯାଉଛି ଓଡ଼ିଶାରେ, ଅଯୋଗ୍ୟଙ୍କୁ ତାଲିକାରୁ ବାଦ ଦିଆଯିବ।
ଏ ତଥ୍ୟ ଦେବାର ଆବଶ୍ୟକତା ନାହିଁ ନିର୍ବାଚନ କମିଶନକୁ?
ଯୋଗ୍ୟ ବ୍ୟକ୍ତି କେମିତି ତାଲିକାରୁ ବାଦ ନ ପଡ଼ିବେ, ସେ ବାବଦରେ ମଧ୍ୟ ଆମେ ଯତ୍ନବାନ ହେବାର ଆବଶ୍ୟକତା ବହୁତ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ବିତର୍କକୁ ଆମେ ଏଇଠି ସାରୁ।